ମୋର 3 ନମ୍ବର ଜୀବଟା ବାହାରି ଯାଇଥିଲା। ଏ ମୁଁ ବା କାଲି ମରିଗଲା ଆଜିକି 2 ଦିନ ହୁଅନ୍ତାଣି।
ବାବା, ତ ମରିବା କଥା କାହିଁ କହୁଛ କହିଲ?
ଆଁ? ଆବେ ଏ ମୁଁ ଯେତେ କାଲି କାଠ କରେ ଘର, ତମେ ସେଇ କରେ ଘରରେ ପଇସା ସବୁ ଯାକ। ଓହୋ, ଶଳା କୁଆଡେ କିଏ ଗଲେ ବେ?
ବାପା, 15 ଟଙ୍କା ଦିଅ, ମୁଁ ପ୍ୟାଣ୍ଟ ସାର୍ଟ କିଣିବାକୁ ଯିବି।
କଣ?
15 ଟଙ୍କା, 2 ଟଙ୍କା ଯାହା ହଉଛି ଦିଅ, ମୁଁ ପ୍ୟାଣ୍ଟ ସାର୍ଟ କିଣି ଆଣିକି କହିଦେଲି ଆଜି। ମୁଁ ନହେଲେ କହିପାରିବିନି କିଛି କାହାକୁ ଆଜି।
କଣ ପ୍ୟାଣ୍ଟ ସାର୍ଟ?
ପଇସା ଦବ, ଆଜି ପ୍ୟାଣ୍ଟ ସାର୍ଟ କିଣିବି। ତମେ 15 ଟଙ୍କା ଦିଅ, ମୋର 5 ଟଙ୍କା ଅଛି, 2 ଟଙ୍କାରେ ପ୍ୟାଣ୍ଟ ସାର୍ଟ ମୋର ହେଇଯିବ।
ବଡ ବାବା, ମୋର ସେ ଗାଡିଟା ଆଉ ଷ୍ଟାର୍ଟ ହଉନି। ପଇସା ଦେଲେ ଗୋଟେ ନୂଆ ବାଇକ୍ ନେଇ ଆସିବି।
କଣ ନୂଆ ଗାଡି ଆଣିବି?
ହଁ।
ଆ ଶଳାରେ।
କଣ ଶଳା?
ଆବେ ଏ ମୁଁ ବା କାଲି ମରିଗଲା ଆଜିକି 2 ଦିନ ହୁଅନ୍ତାଣି।
ବାବା, ତ ମରିବା କଥା କାହିଁ କହୁଛ କହିଲ?
ଆଁ? ଆବେ ଏ ମୁଁ ଯେତେ କାଲି କାଠ କରେ ଘର, ତମେ ସେଇ କରେ ଘରରେ ପଇସା ସବୁ ଯାକ କାଶି କାଶିକା ମୁଁ ଆଣ୍ଠୁ ମାଡିକି ତଳେ ପଇଲି। ତ କେହି ଟିକେ ପାଖରେ ଆସିକି ମୋ ପିଠିକି ଆଉଁସି ଦେଲନି। ତ ଜେଜାର ଜେଜା ଯେତେବେଳେ ସାର୍ଟ ଦରକାର, କେତେବେଳେ ପ୍ୟାଣ୍ଟ ଦରକାର, କେତେବେଳେ ଗାଡି ଦରକାର, ସବୁ ଆଇଲା ବେଳକୁ ମୋରି କତିକି।
କିଏ ଜାଣିଲେ ସିନା ହବ। ତୁ ଜାଣିଦେଲୁ?
ମୁଁ କୋଉଠି ଜାଣିଲି ଭାଇ?
ଆମେ ଜାଣିନାହୁଁ, ତମେ ପଢିଛ କଣ?
ସେ କାଠ ଏକର ସେକର ତମକୁ କାଶ ଶୁଖିଲାନି?
କୋଉଠି ଶୁଭା ହେଲା ଆମକୁ?
ଆଁ? ତ କାଲି ମୋର 3 ନମ୍ବର ଜୀବଟା ବାହାରି ଯାଇଥିଲା।
ହଁ, ଶଳା, 3 ନମ୍ବର ଯିବ ବାପା କୋଉଠି ଅଛି?
ଆବେ ଏଇଠି ଏଇଠି ଏ ଗଳାରେ।
ଆମେ ତ ଜାଣିଛୁ ଗୋଟାଏ ଯିବ। ଟନସିଲ ବାହାରି ଯାଇଥିବ।
ଟନସିଲ କଣ ନା 3 ନମ୍ବର ଯିବ।
ଆବେ ଏମିତି ଫାକ୍ରି ବାହାରି ଆଇଲା, ମୁଁ ତାକୁ ଟାଣିକି ଛିଣ୍ଡେଇ ଦେଇଥାନ୍ତି।
ହଁ, ଶଳା। ବାପା, ତମେ ସେଗୁଡା କାଇଁ ଜାଣୁଥିଲ?
ମୁଁ କହିଲି ଭାଇ, ଏଇଟା ମାଉଁସଟା କଣ ବାହାରି ଆଇଲା।
ନାଇଁ ସାର୍, ଟନସିଲ ବାହାରି ଯାଇଥିବ ତମର ଥଣ୍ଡାରୁ।
ଲମ୍ବା ହେଇଯାଇଥିବ ଟିକେ ଆଉ।
ହଁ।
ଆଉ ସାର୍, ସେତିକି ବା ଟିକେ ମେଡିକାଲ ଟିକେ ନବ ଭଳିଆ ନେଇପାରୁନ, ଏଇଥିରେ କହୁଛ ପ୍ୟାଣ୍ଟ ସାର୍ଟ ଦିଅ।
ତମର କାମ କରୁନ।
ହଁ?
ଭିକ୍ସ ଗୋଲି ଖାଅ, ଖିଚ ଖିଚ ଦୂର କର, ସେଟା କର।
ସାରେ, କିଛି କଥାବାର୍ତ୍ତା କର ନା, ମୋ ପାଖରେ ପଇସା ପତ୍ର ନାହିଁ, ମୁଁ
ନା, ତମେ ମତେ ପଇସା ଦେଇକି ଯାଅ।
ଦବ ନା ଦବନି?
ଦେଇକି ଯାଅ।
ତୁ ଅବିକା ଗାଡି କିଣିବୁ, ଲକ୍ଷେ ଟଙ୍କା ଦେବି ମୁଁ ତତେ।
ଆଚ୍ଛା, ଗାଡିଟା ବା ହଉନି ଆଉ।
ରତନା।
ମୋର ଟଙ୍କା 1500 ଦିଅ, ମୋ ପାଖରେ 500 ଟଙ୍କା ଅଛି।
I, ଶୁଣୁ, ଗୋଟେ କାମ କର, ତମେ ସବୁ ଯାଅ, ମୁଁ ମେଡିସିନ ପତ୍ର ଖାଇସାରେ, ସନ୍ଧ୍ୟା ବେଳକୁ ଆସିବ। କାହାର କଣ ଦରକାର ସେଇଠି ବିଚାର ବସିବ।
ହଉ, ଠିକ ଅଛି, ହଉ।
ଯାଅ, ଡେରି
ଗାଡିଟା ମୋର ଆଉ ଚାଲୁନି ଜମା।
ହଁ, ତୋର ନିହାତି ଦରକାର ଗାଡିଟା ଆଉ।